ଚମକିଲେ କଟକର ଓଡ଼ିଆ ପୁଅ ଦିବାକର ଗୋଛାୟତ ଓରଫ ଲାଲୁ। ଆସାମର ଗୌହାଟୀରେ ଅନୁଷ୍ଠିତ ୱାର୍ଲଡ ଫିଟନେସ୍ ଫେଡେରେସନ ପକ୍ଷରୁ ଆୟୋଜିତ ବିଶ୍ୱ ଆଇଏଫ୍ଏଫ୍ ଚାମ୍ପିୟନରେ ଭାଗ ନେଇ ବିଜେତା ହୋଇଛନ୍ତି। 30 ବର୍ଷ ବର୍ଗରେ 12 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଟ୍ରଫି ବିଜେତା ହୋଇଛନ୍ତି।
ଚମକିଲେ ଓଡ଼ିଆ ପୁଅ କଟକର ଦିବାକର ଗୋଛାୟତ ଓରଫ ଲାଲୁ। ଆସାମର ଗୌହାଟୀରେ ଅନୁଷ୍ଠିତ ୱାର୍ଲଡ ଫିଟନେସ୍ ଫେଡେରେସନ ପକ୍ଷରୁ ଆୟୋଜିତ ବିଶ୍ୱ ଆଇଏଫ୍ଏଫ୍ ଚାମ୍ପିୟନରେ ଭାଗ ନେଇ 30 ବର୍ଷ ବର୍ଗରେ 12 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଚାମ୍ପିୟନ ହୋଇଛନ୍ତି। ତା ସହ ସିଲ୍ ଓ ଟ୍ରଫି ପାଇ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଦିବାକର ଆଗକୁ ଥାଇଲାଣ୍ଡରେ ଥିବା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଥିବା ସୂଚନା ଦେଇଛନ୍ତି। ତାଙ୍କୁ କିଛି ସରକାରୀ ସହଯୋଗ ମିଳିଲେ ସେ ଆଗକୁ ଆହୁରି ପ୍ରତିଯୋଗିତାରେ ଭାଗ ନେଇ ଚାମ୍ପିୟନ ହୋଇପାରନ୍ତେ।
ଷ୍ଟେଟ୍ ତ ଆମର ଟୋଟାଲ୍ ନ୍ୟାସନାଲ୍ ଯେତିକି ଆମର ଅଛି, ଟୋଟାଲ୍ ସମସ୍ତେ ପ୍ରାୟ ପାର୍ଟିସିପେଟ୍ କରିଥିଲେ। ଭିତରେ ଗୋଟେ ଦିନ ଥିଲା କମ୍ପିଟିସନ୍। ତ ମୋ କାଟାଗୋରୀ ପଡ଼ିଲା ପରେ ମୁଁ ଚମ୍ପିୟନ୍ ଯେଉଁଟା କହୁଛନ୍ତି, ସେଥିରେ ଫାଇଟ୍ କରିଥିଲି। ତାପରେ ଥାଇଲାଣ୍ଡରେ ଆମର ୟୁନିଭର୍ସ ଅଛି, ସେଥିରେ ଜୁନ୍ 22 ତାରିଖ ସେଠି ପ୍ଲାନ୍ ଅଛି ଯିବାର। ଯାହା କରିବୁ ନିଜେ କରିବାକୁ ପଡ଼ୁଛି। ଯଦି ସହାୟତା ମିଳନ୍ତା ତାହେଲେ ବେଟର୍ ହୁଅନ୍ତା।
ଦିବାକରଙ୍କ ପିଲାଦିନରୁ ଏକମାତ୍ର ସ୍ୱପ୍ନ ଥିଲା ବଡି ବିଲ୍ଡିଂରେ ନିଜ ରାଜ୍ୟକୁ ଗୌରବାନ୍ୱିତ କରିବେ। ତାଙ୍କ ସ୍ୱପ୍ନ ସତ ହିଁ ହେଲା। କଟକସ୍ଥିତ କଳିଙ୍ଗ ଜିମ୍ନାସିୟମରେ ପ୍ରଶିକ୍ଷଣ ନେଉଥିଲେ ଦିବାକର।
ସେଠିକାର କଣ୍ଡିସନ ମାନେ କମ୍ପିଟିସନ୍ ବହୁତ ହି ଟଫ୍ ଥିଲା, ଆଉ ତା ଦେହରେ ଆମର ଓଡ଼ିଶା ପିଲା ଯାଇକି ଫାର୍ଷ୍ଟ ପ୍ରାଇଜ୍ ପାଇଲେ। ଦେନ୍ ପ୍ରୋ କାର୍ଡ଼ ଯେଉଁଟାକି ଜଣଙ୍କୁ ମିଳେ, କମ୍ପିଟିସନ୍ ଓଭରାଲରେ ଜଣଙ୍କୁ ମିଳେ, ତ ପାଇଲେ ବହୁତ ହି ଖୁସି ଲାଗିଲା। ମାନେ ଓଡ଼ିଶା ପାଇଁ ବହୁତ ହି ଗର୍ବ। ମାନେ ବହୁତ ପିଲା ଆସିଥିଲେ, ତା ଦେହରୁ ଆମ ଭାଇ ଯେ ଲାଲୁ ଭାଇ ପାଇଲେ, ଫାର୍ଷ୍ଟ ପାଇଲେ। ଦେନ୍ ଅବିକା ସିଏ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳିବେ, ଆଉ ନ୍ୟାସନାଲ୍ ଲେବୁଲରେ ଖେଳିବେନି। ତ ବହୁତ ହି ଖୁସି ଲାଗୁଛି।
ଓଡ଼ିଶା ବାହାରେ ଚମକିଲେ କଟକର ପୁଅ। ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେଇ ଆସାମର ଗୁଆହାଟୀରେ ଆଇଏଫ୍ଏ କ୍ଲାସିକ୍ 2020ରେ ଜିତାପଟ କରିଛନ୍ତି କଟକର ଦିବାକର ଗୋଛାୟତ। ତେବେ ଏଇଭଳି ପ୍ରୋତ୍ସାହନ ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଦିଆଯାଏ, ତାହେଲେ ସେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଗୌରବାନ୍ୱିତ କରିବେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।